ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଳକା ଭାତକୁ କିଛି ପରିବା ପକାଇକି ଆଜି ଗୋଟେ ଭେଜିଟେବୁଲ୍ସ ରାଇସ୍ ବନେଇବି। ପିଲାମାନେ ସାଧାରଣତଃ ଭାତ ବଳିଗଲେ ସେକେଣ୍ଡ ଟାଇମ୍ ଖାଇବାକୁ ପସନ୍ଦ କରନ୍ତିନି କିମ୍ବା ପଖାଳ ଖାଇବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ଯେହେତୁ ଶୀତ ଦିନ, ଆଉ ଶୀତ ଦିନ ବିଭିନ୍ନ ପ୍ରକାର ପରିବା ମିଳେ, ସେହିପରି ଭାବେ ସବୁତକ ପରିବା ମିଶାଇ ଗୋଟେ ଚଟପଟା ଆଇଟମ୍ ବନେଇଦେଲେ ପିଲାମାନେ ଖୁସିରେ ଖାଇବେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ପାଇବେ। ସେଥିପାଇଁ ଦେଖନ୍ତୁ, ପରିବା ମଧ୍ୟ କିଛି ଖାଇନେବେ, ସେଥିପାଇଁ ମୁଁ କିଛି ପରିବା ରଖିନେଇଛି। ପରିବାରେ ଗାଜର, ବିନ୍ସ, ବିଟ୍, ଫୁଲକୋବି, ଗ୍ରୀନ୍ ମଟର ଏତିକି ସବୁ ରଖିନେଇଛି। ତାପରେ କଢ଼େଇରେ କିଛି ଘିଅ ଦେଇଦେଲି। ଦେଶୀ ଘିଅର ବାସ୍ନାଟା ବହୁତ ହି ଭଲ ଆସିବ। ଆଉ ତା ଦେହରେ ଗୋଟା ମସଲାରେ ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ ଏତିକି ସବୁ ଦେଇଦେଲି। ଦେଇ ଯେତେବେଳେ ସେ ଟିକେ ଫୁଟି ଆସିଲା, ସେଥିରେ ପ୍ରଥମେ ମୁଁ ଫୁଲକୋବିକି ଦେଇଦେଉଛି। ଫୁଲକୋବିଟା ଟିକେ ଭାଜି ନେବା। ଦେଖନ୍ତୁ, ଫୁଲକୋବିଟା ଭାଜିଲା ପରେ ଆଉ ଗୋଟେ ଗୋଟେ ପରିବା ସବୁ ଦେବା। ସବୁ ପରିବାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି ଆଉ ତାକୁ ଧୋଇକି ସବୁ ଗୋଟେ ଗୋଟେ ଦେଇଦେଉଛି। ବିନ୍ସଟା ଆଗ ଫୁଲକୋବି ଦେଲି, ତାପରେ ବିନ୍ସ ଦେଇଦେଲି। ଏଇସବୁ ସବୁ ପ୍ରକାର ପରିବାକୁ ଦେଇ ଏଇଟା ବହୁତ ହେଲ୍ଦି ଆଇଟମ୍ଟା ମଧ୍ୟ, ଆଉ ଆମର ଭାତ ବି ବଳକା ହେବନି, ଆରାମସେ ପିଲାମାନେ ଖୁସିରେ ଖାଇବେ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ ସମୟ ମଧ୍ୟ ବନିଯିବ, କାହିଁକିନା ଆଗରୁ ତ ଆମର ରାଇସ୍ ହେଇକି ରହିଛି। ଆଉ ଏଇସବୁ ପରିବାକୁ ଟିକେ ଭାଜି ଅଳ୍ପ ସମୟ ଭିତରେ ଆମେ ବନେଇ ନେବା। ଚାଲନ୍ତୁ ଦେଖିବା। ସବୁତକ ପରିବାକୁ ମୁଁ ଦେଖନ୍ତୁ ଏହିପରି ଭାବରେ ସବୁ ଦେଇଦେଲି। ତାପରେ ମଟର ମଧ୍ୟ ଦେଇଦେଲି। ଗୋଟି ଗୋଟି ସବୁ ପରିବା ଦେଇ ମଟର ଦେଇଦେଲି। ଲୁଣ ଦେଖିକି ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏଇଟା ଟିକେ ମିଠା ଆଇଟମ୍ ହେବ, ସେଥିପାଇଁ ଲୁଣ ଟିକେ କମ୍ ଦେବେ। ପରିବାରେ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେଇଦେଲି। ତାପରେ ଘୋଡ଼େଇ ଦେଲି ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, ପାଣି ବିଲକୁଲ ବି ଦିଆଯିବନି। ସେ ଘିଅରେ ସବୁତକ ପରିବା ଏପରି ଭାବରେ ଭାଜି ହେଇଯିବ। ଭାଜି ହେଇଯିବ। ତାପରେ ମୁଁ ଚିନି ଦେଉଛି। ଚିନି ମୁଁ ଛୋଟ ଚାମଚରେ 4 ଚାମଚ ହେବ ଚିନି ଦେଲି। ଆପଣମାନେ ମିଠା ଦେଖିକି ଯେତିକି ଦରକାର ସେତିକି ଅନୁସାରେ ଚିନି ଦେବେ। ତାପରେ ଦେଖନ୍ତୁ, ଆମର ପରିବା ଟିକେ ସିଝି ଯାଇଥିଲା। ତାପରେ ସେ ରାଇସ୍କୁ ମୁଁ ସେଥିରେ ଦେଇଦେଲି। ତାପରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ହି ସହଜ ରେସିପିଟି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ସ୍ୱାଦିଷ୍ଟ ରେସିପି ସବୁ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ରାଇସ୍ଟାକୁ ମୁଁ ପୁରାପୁରି ଭାବରେ ଭଲରେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଟିକେ ଗରମ ମସଲା ସେଥିରେ ଦେଇଦେଲି। ଗରମ ମସଲାର ବାସ୍ନାଟା ବହୁତ ଆସିବ, ଭଲ ଆସିବ। ଆଉ ଗୁଆ ଘିଅରୁ ଗୋଟେ ଚାମଚ ଦେଇ ତାକୁ ଏହିପରି ଭାବରେ ଆଉ ଟିକେ ସମୟ, ଆଉ ଗୋଟେ 2 ମିନିଟ୍ ଗୋଳେଇ ନେବା। ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ରାଇସ୍। ରହିଲି, ନମସ୍କାର।